ଲୋକଙ୍କ ଭଲ ପାଇବା ବିଜେଡିର ବଡ଼ ଶକ୍ତି। ବିଜେଡି ସମସ୍ତଙ୍କ ହୃଦୟରେ ଅଛି, ରହିବ ବୋଲି ବିଜେଡି ସଭାପତି ନବୀନ ପଟ୍ଟନାୟକ ପଦଯାତ୍ରାରେ ଅଭିଭାଷଣ ରଖି ଦୃଢ଼ୋକ୍ତି ଦେଖାଇଛନ୍ତି। ବିଜେଡି ଆଜି ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଲୋକଙ୍କ ସୁଖ ଦୁଃଖରେ ଦଳ ସାମିଲ ହୋଇଛି। ସ୍ୱାଭିମାନ ସହ ଲୋକଙ୍କ ସହ ଦଳ ରହିଛି। ଦଳ ବିକାଶରେ ବିଶ୍ୱାସ କରେ। ଗତ 24 ବର୍ଷରେ ବିଜେଡି ବିକାଶ ପାଇଁ ଅନେକ କାମ କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱଚ୍ଛ ପ୍ରଶାସନ, ମହିଳା ସଶକ୍ତିକରଣ, ନିବେଶ ବୃଦ୍ଧି ଆଦି କରି ରାଜ୍ୟ ବିକାଶରେ ବ୍ରତୀ ହୋଇପାରିଥିଲା। ଏଥିପାଇଁ ରାଜ୍ୟରେ ଅର୍ଥନୈତିକ ସ୍ଥିରତା ଆସିଥିଲା। 70%ରୁ 10%କୁ ଖସିଛି ଦାରିଦ୍ର୍ୟ ସୀମାରେଖା। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଦ୍ୱାରା ବିଜେଡି ସରକାର ଲୋକଙ୍କ ମୁଣ୍ଡପିଛା ଆୟ ବୃଦ୍ଧି କରିପାରିଥିଲା, ଯାହା ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ନାହିଁ। ଡବଲ ଇଞ୍ଜିନ୍ ସରକାରଠୁ ଓଡ଼ିଶା ଆଗରେ ପହଞ୍ଚିଥିଲା। ବିଏସ୍କେୱାଇରେ ଲୋକେ ବହୁତ ସୁବିଧା ପାଉଥିଲେ, ହେଲେ ବିଜେପି ସରକାର ଏବେ ଏହାର ନାଁ ବଦଳାଇ ଦେଇଛି। ଏଥିରେ କିଛି ଲାଭ ହେବନି ବୋଲି ନବୀନ କହିଛନ୍ତି। ଆଜି ଗାନ୍ଧୀ ଜୟନ୍ତୀରେ ମହାତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ବିଜେଡିର ପଦଯାତ୍ରାକୁ ଶୁଭାରମ୍ଭ କରିଛନ୍ତି ନବୀନ। ଏହି ଅବସରରେ ସେ କହିଥିଲେ ଯେ ପଦଯାତ୍ରା ହେଉଛି ଲୋକଙ୍କ ପାଖରେ ପହଞ୍ଚିବାର ସବୁଠୁ ଶକ୍ତିଶାଳୀ ମାଧ୍ୟମ। 57 ନମ୍ବର ୱାର୍ଡ ବିଜୁ ଆଦର୍ଶ କଲୋନୀରେ ନବୀନ ପହଞ୍ଚି ଚାଲି ଚାଲି ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଲୋକଙ୍କ ପାଖକୁ ଯାଇ ଆଲୋଚନା କରିଥିଲେ। ଏହି ଅବସରରେ ଜନସାଧାରଣ, ଦଳୀୟ ନେତା, କର୍ମୀମାନେ ନବୀନଙ୍କୁ ସ୍ୱାଗତ କରି ସମ୍ବର୍ଦ୍ଧିତ କରିଥିଲେ। ପରେ ସେଠାରୁ ନେତାଜୀ ପଡ଼ିଆକୁ ଯାଇ ବିଶାଳ ଜନସଭାକୁ ଉଦ୍ବୋଧନ ଦେଇଥିଲେ ନବୀନ। ସେଠାରେ ନବୀନଙ୍କୁ ସମସ୍ତେ ପାଛୋଟି ନେବା ସହିତ ଫୁଲ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜଣ ଜଣ କରି ନବୀନ ଭେଟିବା ସହିତ ସମସ୍ତଙ୍କଠାରୁ ଫୁଲ ଗ୍ରହଣ କରିଥିଲେ।
ଆମେ ସବୁବେଳେ ଲୋକଙ୍କୁ ସୁଖ ଦୁଃଖରେ ଲୋକଙ୍କୁ ସାଥିରେ ରହି ଆସିଛୁ। ସେବା ଓ ସ୍ୱାଭିମାନ ହେଉଛି ଆମର ମନ୍ତ୍ର। ବିକାଶ ଆମର ପରିଚୟ। ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ। ଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ଓଡ଼ିଶାର ବିକାଶ ପାଇଁ ଅନେକ କାମ କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, investment, good governance, SC ST ବର୍ଗର କଲ୍ୟାଣ, ମହିଳା, ଚାଷୀ, ଯୁବକ ସମସ୍ତଙ୍କୁ ଏମ୍ପାୱାରମେଣ୍ଟ, ସବୁ କ୍ଷେତ୍ରରେ ଭିଜିବଲ ଇମ୍ପ୍ରୁଭମେଣ୍ଟ ଆସିଛି। ଇକୋନୋମିକ ଷ୍ଟେବିଲିଟି ଆସିଛି। ଓଡ଼ିଶାର ଗରିବୀ 2000 ମସିହାରେ 70% ଥିଲା, ଆଜି ଏହା 10%କୁ କମିଛି। ଆମ ଲୋକଙ୍କ ପର କ୍ୟାପିଟା ଇନକମ୍ ବଢ଼ିଛି। ଅନେକ ଡବଲ ଇଞ୍ଜିନ୍ ରାଜ୍ୟମାନଙ୍କ ଠାରୁ ମଧ୍ୟ ଓଡ଼ିଶା ଆଗକୁ ଅଛି। ଡେଭଲପମେଣ୍ଟ ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଭଲ ପୋଜିସନରେ ରହିଛି। ଆମ ସରକାରର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୋଟି କୋଟି ଲୋକ ଉପକାର ପାଉଥିବେ।
ଏ ସଂଗ୍ରାମ ଜାହିର ରହିବ ସବୁ ଲୋକମାନଙ୍କ ପାଇଁ ଏବଂ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢ଼େଇ ହେବ। ରଙ୍ଗ ବଦଳିପାରେ, ଇତିହାସ ବଦଳୁ ନାହିଁ। ଇତିହାସ ସବୁବେଳେ ନବୀନ ବାବୁକୁ ମନେ ରଖିଥିବ ଏବଂ ଇତିହାସରେ ମଧ୍ୟ ସୃଷ୍ଟି ହେଇକି ରହିଥିବ ଏବଂ ଇତିହାସରେ ମଧ୍ୟ ନବୀନ ବାବୁ ଯାହା କରିଯାଇଛନ୍ତି ତାହା ମଧ୍ୟ ଲୋକମାନେ ଯେତେ ପିଢ଼ି ଆସିବେ ସମସ୍ତେ ମନେ ରଖିଥିବେ ନବୀନ ବାବୁଙ୍କୁ।
ଏ ଯେଉଁ ପଦଯାତ୍ରା ହେବ ଗୋଟେ ପକ୍ଷ, କାହିଁକିନା ବିରୋଧୀ ଦଳ ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ ଆମେ ଯଦିଓ ସର୍ବଠୁ ବେଶୀ ଭୋଟ ପାଇଛୁ ଓଡ଼ିଶା ଜନଗଣଙ୍କର, ତେଣୁ ଆମର କର୍ତ୍ତବ୍ୟ ବିରୋଧୀ ଦଳ ହିସାବରେ ଯେଉଁଠି ତାଙ୍କର ଡେଭଲପମେଣ୍ଟ କାମ ଯେମିତି ଉଠି ଯାଉଥିଲା ଇଣ୍ଡଷ୍ଟ୍ରି ବୋଲି କହିଲେ, ଯେମିତି ଅନ୍ୟ କାମ ଗୁଡ଼ାକ ନାଁ ଖାଲି ବଦଳୁଛି, ଲୋକ ହଇରାଣ ହେଉଛନ୍ତି, ଲୋକ କନଫ୍ୟୁଜ୍ ରହୁଛନ୍ତି, ସେ ସବୁ ଗୁଡ଼ାକ ନିଶ୍ଚୟ ଆମେ ଉଠେଇବୁ। ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଏ ଅସଙ୍ଗତି ଗୁଡ଼ାକୁ ବି ଉଠେଇବ।
ଯାହା ଯୋଜନା ହେଉଛି ଲୋକଙ୍କ କଲ୍ୟାଣ ପାଇଁ ହେଉଛି, କିନ୍ତୁ ଆପଣ ଦେଖିବେ ଯେ ଅତୀତରେ ଏଭଳି ପ୍ରଥା କେଉଁଠି ହେଇନଥିଲା। ମେକ୍ ଇନ୍ ଓଡ଼ିଶା ତିନି ତିନିଟି ଏଡ଼ିସନ୍ ସରିଥିଲା, ଆଉ ଗୋଟେ ଚତୁର୍ଥ ହେଇଥାନ୍ତା ଡିସେମ୍ବରରେ। ଆମେ କ'ଣ ପାଇଁ ନବୀନ ବାବୁ କରୁଥିଲେ? ଓଡ଼ିଶାକୁ ଶିଳ୍ପାୟନ କ୍ଷେତ୍ରରେ ଆଗେଇ ନେବା ପାଇଁ କରୁଥିଲେ। 2000 ମସିହାରେ ଆପଣ ଜାଣିଛନ୍ତି ରାଜ୍ୟର କ'ଣ ଅବସ୍ଥା ଥିଲା। ଶିଶୁ ମୃତ୍ୟୁ ହାର କେଉଁ ସ୍ତରରେ ଥିଲା ଏବଂ ପୋଷଣ କେଉଁ ଥିଲା। କୃଷି କ୍ଷେତ୍ରରେ ଆମର ଭଲ ହେଇଥିଲା ବୋଲି ଆମେ କୃଷି କମଣ ପୁରସ୍କାର ଲଗାତାର ଭାବେ ପାଇଥିଲେ। ବର୍ତ୍ତମାନ ସିଏ କହୁଛନ୍ତି ପୁଣି ଚାଷୀକି ଆଣିବେ। ମାତ୍ର 6 ଦିନ ସରକାର ହେଇକିରି ବାହାବା ବା ବାହାସ୍ଫୋଟ ମାରନ୍ତୁ ନାହିଁ।